ପାଟଣା_ରେ_ସମ୍ବାଦ_ସାହିତ୍ୟ_ଘର ତରଫରୁ ବୃକ୍ଷରୋପଣ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଝାଟିପଡ଼ା ପ୍ରାଥମିକ ବିଦ୍ୟାଳୟ ପରିସରରେ ଆଜି ସମ୍ବାଦ ସାହିତ୍ୟ ଘର ପକ୍ଷରୁ ବୃକ୍ଷରୋପଣ କରାଯାଇଛି। କାର୍ଯ୍ୟକ୍ରମରେ ସାହିତ୍ୟ ଘର ଆବାହକ ମହେଶ୍ୱର ପୃଷ୍ଟିଙ୍କ ସଂଯୋଜନାରେ 23 ନମ୍ବର ଜୁନ୍ ଜିଲ୍ଲା ପରିଷଦ ସଦସ୍ୟା ରୁନୁ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମିତି ସଭ୍ୟ ମୋହନ ସୁନ୍ଦର ମହାନ୍ତ, ବଡ଼ପାଟଣା ସରପଞ୍ଚ ବିନତୀ ବାନରା, ବ୍ୟଙ୍ଗ ସାହିତ୍ୟିକ ଭରତଚନ୍ଦ୍ର ସାହୁ, ସାହିତ୍ୟ ଘର ସଭାପତି ରାସ ବିହାରୀ ପୃଷ୍ଟି ଓ ଏବିଓ ବିଜୟ କୁମାର ଓଝା, ଡେପୁଟି ରେଞ୍ଜର ଅମୂଲ୍ୟ ସେନାପତି, ବନପାଳ ପିଅନ ନାୟକ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଗଛଟିଏ ପିଲାଟିଏ, ଆମେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା ଆବଶ୍ୟକ। କେବଳ ବୃକ୍ଷରୋପଣ କରିଦେଲେ ହେବ ନାହିଁ, ବରଂ ଛୋଟ ପିଲାର ଯେଭଳି ଯତ୍ନ ନିଆଯାଏ ସେହିଭଳି ଯତ୍ନ ନେବା ଦରକାର ବୋଲି କହିଛନ୍ତି ବନପାଳ ଅଧିକାରୀମାନେ। ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା, ଏଣୁ ଜଙ୍ଗଲର ସହରାଞ୍ଚଳ ଭାବେ ଗଢ଼ି ତୋଳିବାକୁ ସଂକଳ୍ପ ନେବା ବୋଲି ପାଟଣା ଅଞ୍ଚଳବାସୀଙ୍କୁ ଆହ୍ୱାନ ଦେଇଛନ୍ତି ସାହିତ୍ୟ ଘରର ଆବାହକ ମହେଶ୍ୱର ପୃଷ୍ଟି। ସେପଟେ ପୂର୍ବ ଅପେକ୍ଷା ବର୍ତ୍ତମାନ ସମୟରେ ପାଟଣାରେ ଜଙ୍ଗଲ ନଷ୍ଟ ହେବା ଯୋଗୁଁ ପରିବେଶ ଏହାର ଗୁରୁତର ପ୍ରଭାବ ପଡ଼ୁଛି। ଏଣୁ ଜଙ୍ଗଲ ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ ବୋଲି କହିଛନ୍ତି ସାହିତ୍ୟ ଘର ସଭାପତି ରାସ ବିହାରୀ ପୃଷ୍ଟି। ଅନ୍ୟପଟେ ସ୍କୁଲ ପରିସରରେ 200ରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଛି। ଆଗାମୀ ଦିନରେ ସବୁଆଡ଼େ ଏହି ଗଛ ଲଗାଯିବ ବୋଲି କହିଛି ଜଙ୍ଗଲ ବିଭାଗ। ଏଥିରେ ସମସ୍ତ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ସହଯୋଗ କରିଥିଲେ। Bureau report, KD news.